କରୋନାର ତୃତୀୟ ଲହରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ବହୁତ ସଂକ୍ରମଣରେ ଅନେକ ଗୁଡ଼ିଏ ୱେଭ୍ ଆସିବାର ନଜିର ରହିଛି। ମାତ୍ର ତୃତୀୟ ଲହର କେବେ ଆସିବ ଓ ଏହାର ପ୍ରଭାବ କେମିତି ରହିବ, ତାହା ଏବେଠାରୁ କହିବା ମୁସ୍କିଲ ବୋଲି କହିଛନ୍ତି ଡିଏମ୍ଇଟି। ତଥାପି ରାଜ୍ୟ ସରକାର ତୃତୀୟ ଲହର ମୁକାବିଲା ନେଇ ପ୍ରସ୍ତୁତ ଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କରୋନାର ତୃତୀୟ ଲହର ମୁକାବିଲା ପାଇଁ ଭିତ୍ତିଭୂମି, ଅକ୍ସିଜେନ, ମେଡିସିନ ସବୁ ମହଜୁଦ ଥିବା କହିଛନ୍ତି ଡିଏମ୍ଇଟି।
ଆଜ୍ଞା, ଥାର୍ଡ଼ ୱେଭ୍ଟା ବର୍ତ୍ତମାନ ସୁଦ୍ଧା ବି ମାନେ କଥା ଥାର୍ଡ଼ ୱେଭ୍ ଏଇଟା ଜନମାନସରେ ମାନେ ସମସ୍ତେ ଚିନ୍ତାଗ୍ରସ୍ତ ହେବ ନା ନାହିଁ। ଗୁଡ଼ାଏ ଏପିଡେମିକ୍ସ ବା ପାଣ୍ଡେମିକ୍ରେ ଏମିତି ମଲ୍ଟିପୁଲ୍ସ ୱେଭ୍ ହୁଏ, କିନ୍ତୁ ଥାର୍ଡ଼ ୱେଭ୍ କେମିତି ଆସିବ, କେତେ ଦୂର ଆସିବ, ସେ କଥା ବି ବର୍ତ୍ତମାନ କହିବା କଥା ନୁହଁ। ସେଇଟା କହିବା ମାନେ ଜ୍ୟୋତିଷ ଶାସ୍ତ୍ର ହେଇଗଲା। ସାଇଣ୍ଟିଫିକାଲି ଆମେ କହିପାରିବାନି, କାରଣ ପୃଥିବୀରେ ତ ଆପଣ ଜାଣିଛନ୍ତି 200ରୁ ଅଧିକ ରାଷ୍ଟ୍ର ଅଛି। କ'ଣ ସବୁ ରାଷ୍ଟ୍ରରେ ଥାର୍ଡ଼ ୱେଭ୍ ହେଇଛି? ତେଣୁ ଆମେ ଆଶା କରିବା ଯେ ଥାର୍ଡ଼ ୱେଭ୍ ଆମର ନ ଆସୁ ଏବଂ ଯଦି ବି ଥାର୍ଡ଼ ୱେଭ୍ ଦୁର୍ଭାଗ୍ୟବଶତଃ ଆସେ, ନିଶ୍ଚିତ ଭାବରେ ଯାହା ଯାହା କରିବା କଥା ସରକାର ପ୍ରଥମ ୱେଭ୍ଟାକୁ ଫେସ୍ କଲେ, ସେକେଣ୍ଡ ୱେଭ୍ଟାକୁ ଫେସ୍ କଲେ, ଥାର୍ଡ଼ ୱେଭ୍ଟାକୁ କାହିଁକି କରିପାରିବେନି? ଏ ମଧ୍ୟରେ ଆମେ ତ କିଛି ଏକ୍ସପିରିଏନ୍ସ ଗେନ୍ କରିସାରିଛୁ। ଯେତେବେଳେ ଫାର୍ଷ୍ଟ ୱେଭ୍ଟାକୁ ଆମେ ମୁକାବିଲା କଲୁ, ଆମ ପାଖରେ କିଛି ଅନୁଭୂତି ନଥିଲା। ଯାହା ଅଛି ଆମର ଇନଫ୍ରାଷ୍ଟ୍ରକ୍ଚର ସଫିସିଏଣ୍ଟ ଅଛି। ଆମର ଅକ୍ସିଜେନ୍ ତ ଆପଣ ଜାଣିଛନ୍ତି, ଆମର ଯେଉଁଟା ମେଜର ଜିନିଷ ଦରକାର ଅକ୍ସିଜେନ୍ ରିକ୍ୱାରମେଣ୍ଟ, ଆମେ ବି ସଫିସିଏଣ୍ଟଲି ପ୍ରଡ୍ୟୁସ୍ କରୁଛୁ ଆମ ଷ୍ଟେଟ୍ରେ, so that we are able to provide to the other states. Drugs ଏପର୍ଯ୍ୟନ୍ତ ବିଶେଷ କିଛି ଅସୁବିଧା ହେଇନି। ଯାହା ଯାହା ବି କିଛି ଅସୁବିଧା ହେଇଛି କେତେ ଗୁଡ଼ିଏ, ଯେଉଁଟାକି ମାନେ ସେଇଟା ପୃଥିବୀ ସାରା ଚାଲିଛି, ଆମେ ବି ସେଇ ଜିନିଷ ଫେସ୍ କରୁଛୁ।